Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୋଟେ କରିଦେବେ ଆର୍ ଆଗର ଭିଡ଼ିଓ ମାନେ ବି ଥରେ ଥରେ ଦେଖିଦେବେ। ଆରୁ ପିଠା ବନାଲି ଆଜ୍ଞା ଆର୍ ମୁଇଁ ଖାଇଲୁ। ଆରୁ କଢ଼େଇଥି ରୁକି କରି, ଇ କଢ଼େଇଥି ରୁକି ଦେଇକରି ହେଟା ଗୁଟେ ପିଠା ମୋଟାଟା ବନେଇ ଦେଇଥିଲି। ତ ହେଟା ଫାଲେ ଫାଲେ ଖାଇଦେଲୁ ଆଜ୍ଞା ଆର୍ ମୁଇଁ। ଆରୁ ଆଚାର ଝୋଲଥି ବୁଥି ବୁତା କରି। ତାପରେ ବାସି ପଖାଲ ଅଛେ, ତ ଚନା ଦୁଇଟା ବୁତରେ ଦେସି ବୋଇଲି। ଏଇଟା ଚନା ବୁତରେ ଥିଲି, ତିଆସି ଚନା, ତ ଭାଜି ଦେମି ଆରୁ ପଖାଲ ଭାତେ ଖାଇଦେମୁ ନ ବୋଲୁଥିଲି। ବାଦଲ ପାଗ କରିଛି, ହେଲେ ଭାତ ରହିଯାଇଥିଲା କିନି ବୋଇଲେ ଏଟା ଖାଇଦେମୁ ନ ବୋଲୁଥିଲି। ଆର୍ ସୁସ୍ତା ହଉଛେଁ। ତାରପରେ ଆଇରନ୍ କଲି ହେଟା ଶାଢ଼ୀମାନଙ୍କୁ ଆଇରନ୍ କରି ସାରିଲି, ଗାଧି ଗଲି, ଗାଧି କରି ଆସିଲି। ତାପରେ ମୁଇଁ ଭାତ କେନ୍ତା ହେଇଛେ ବୋଲିକରି ଦେଖି ଆସିଲି ବେଲକେ ଦେଖିଲି ଯେ ପୁରା ସେ ସେପ୍ କରୁଛେ ଭାତ, ଭଲ୍ ନି ହେଇ, ଖାଇନି ହୁଏ। ସେଥିର୍ ଲାଗି ଫେନ୍ ଏତ୍କି ଏଇଟା ଚଉଲ୍ ଲଗେଇଛେଁ। ଦେଖୁନ୍, ଏତ୍କି ଭାତଟା ଫିକିଦେମି। କେନ୍ତା ଯେ ଏନ୍ତା ହେଇଗଲା ଯେ କିଏ ଜାନେ। ସେ ବିଲି ଯାଉଛେ ଭାତ ସବୁ, ଭଲ୍ ନି ହେବାର୍, ବାସ୍ନା ବି ଭଲ୍ ନି ଦେବାର୍, ଗନ୍ଧି ଯାଉଛେ। ଆରୁ କେନ୍ତା ଏନ୍ତା ହେସି ଯେ ମୁଇଁ ତ ନି ଜାନିପାରେ, ଘାଏ ଘାଏ ପୁରା। ଆରୁ ଏଇଟା ଚନା ଆଲୁକେ ସିଝେଇ ଦେଇଛେଁ, ଭାଜ୍ମି ବୋଲୁଥିଲି, ଭାତ ରାନ୍ଧୁଛେଁ ଯେହେତୁ ଫେନ୍ ହେ ଶୁଖା ଭାତ ବୋଇଲେ ଏଟାକେ ତରକାରୀ କରିଦେମି। ଆର୍ ଏଇଟା ମୁଗ୍ ଦାଲ୍ ବନେଇଦେଲି ନ। ଆମେ ଯେନ୍ତା ଗାଁ ଯାଇଥିଲୁ କି ଘରେ ତୁନ୍ ଶାଗ୍ ନି ଥାଇ, ତ ହେଟା ପାତଲଘଣ୍ଟା କେ ଯାଇଥିଲେ, ହେଦିନେ ମଟନ୍ ଆନଲେ, ହେନ୍ତା କରି ଖାଉଥିଲୁ। ଦୁଇ ଲୋକ୍ ଅଛୁ ବୋଲିକେ ସବୁ ଚଲି ଯାଉଛେ। ଆରୁ ଏଟା ଆଜ୍ଞା କହିଲି, ଆରୁ ଯ ତୁନ୍ ଶାଗ୍ ଟିକେ ଆନବ ଯ ବୋଇଲି, ତ ଏଟା ତୁନ୍ ଶାଗ୍ ଆନିଛନ୍ ଆଜ୍ଞା। ଦେଖୁନ୍, ତ ଦେଖେଇ ଦଉଛେଁ ଆପଣମାନଙ୍କୁ। ଏଟା ଅଣ୍ଡା ଆନିଛନ୍, ଆରୁ ଏଇଟା ଆନିଛନ୍, କାଣା କାଣା ଆନିଛନ୍ ଦେଖୁନ୍, ଭେଣ୍ଡି, ଗୁଆଁର ସେମି, ପୁଟଲ ଆରୁ ଅଦା ଏଟା ଆନିଛନ୍। ଆରୁ ଏଇଟା ବି କାଣା କାଣା ଆନିଛନ୍ ଯେ ଦେଖେଇ ଦଉଛେଁ। ଏଇଟା ଏଭରେଷ୍ଟର ଗରମ ମସଲା ଗୋଟେ ଦେଖୁନ୍। ଏଇଟା ତେଲ ଗୋଟେ ବି ଆନିଛନ୍। ଇ ତେଲଟା କାଲି ଆଣିଥିଲି, ଏଇନେ ଥୁଆ ହେଇଛି। ଆଉ ଏଇଟା ଆଲୁ ଆନିଛନ୍। ତ ତୁନ୍ ଶାଗ ଟିକେ ଏଟା ଆନିଛନ୍ ଫ୍ରେଶଟା ହେବା ବେଲେ ଏଟାକେ ଭେଣ୍ଡିକେ ଟିକେ ଭାଜି ଦେଲେ ଭଲ୍ ହେବା। ଭେଣ୍ଡି ବୁଢ଼େଇ ଯାଏସି କିନି, ଜହ ଦିନ ରହିଲେ ବୁଢ଼ା ହେଇଯାଏସି ବେଲେ ଭେଣ୍ଡିକେ ଟିକେ ଭାଜି ଦେମା। ଦାଇଲ କରିଦେଇଛେଁ ନ ହେଟା, ଆରୁ ଚନା ଆଲୁର ତରକାରୀ କରୁଛେଁ, କର୍ମି। ଆରୁ ଏଇଟା ଭେଣ୍ଡିକେ ଭାଜିଦେମି ଗୁଡ଼ାଦୁ, ଏତ୍କି ଭେଣ୍ଡିକେ ଭାଜିଦେଲେ ହେବା। ପରେ ଯେ ଏଟା ଆଇରନ୍ କରିଛେଁ ଶାଢ଼ୀ ମାନେ ନି ରଖବାର୍ ତେଲ୍ ରଖିଦେମି ଇହାଦେ। ଆର୍ ଇ ଶାଢ଼ୀକେ ଆଇରନ୍ କର୍ମି ବୋଲୁଥିଲି ଯେ ଭାବୁଛେଁ କି ନି ସଫା କଲି ନ ବୋଲି, ସେ ୱାନ୍ସ ଦିନେ ଯେନ୍ ପିନ୍ଧିଥିଲି ଏଇଟା ସଫା ନି କରବାର୍ ତେଲ୍, ସେଥିର୍ ଲାଗି ଏଟାକେ ସଫା କର୍ମି, ମୋଡ଼ ଦେମି ଆର୍ ତାର୍ପରେ ଯାକର୍ ଆଇରନ୍ କର୍ମି। ବର୍ଷା ତ କମବାର୍ ନି ଆଜକା, ବନେ ବର୍ଷା ହଉଛେ, ପୁଟୁର ପୁଟୁର ଲାଗିଛେ ନ ଏନ୍ତା। କପଡ଼ା ଲତା ମାନେ ଯେ ଶୁଖବାର୍ ନି। ଦେଖୁନ୍, କୁଣ୍ଡା ଭୁରି ଭଲିଆ ପଡୁଛେ ନ। ଆଇବ୍ରୋ ଟିକେ ସେପ୍ ହେଇଯିମି, ବହୁତ ବଢ଼ିଗଲାନ। ସେ ଚନା ଆଲୁ ତରକାରୀ ଟିକେ କର୍ମା, ଭେଣ୍ଡି ଟିକେ ଭାଜ୍ମା। ମୁଇଁ ଯେ ସୁସ୍ତା ହଉଥିଲି ଆଜକା, ପଖାଲ ଅଛେ ତ ଚନା ଆଲୁ ଭାଜିଦେଲେ ଖାଇମୁ ନ ବୋଲୁଥିଲି। ଦେଖିଲା ବେଲେ ହଉ, କାଁ କର୍ମା ଆରୁ। ଆର୍ ଆପଣମାନଙ୍କୁ ଥରେ ମୁଇଁ ଶାଢ଼ୀ କଲେକ୍ସନ୍ ଦେଖାମି। ମୋର୍ ସବସ୍କ୍ରାଇବର୍ ଜଣେ କହୁଥିଲେ ବି, ବହୁତ ଅନ୍ଧରିଆ ଆଏସି ଆଡ଼ୁ। ମୋର୍ ସବସ୍କ୍ରାଇବର୍ ଜଣେ କହୁଥିଲେ ବି ଆରୁ ଦିଦି ଶାଢ଼ୀ କଲେକ୍ସନ୍ ଦେଖାବ ବୋଲୁଥିଲେ, ତ ଦେଖାମି। ଇ ଆଇରନ୍ ନି କରିଥାଇ ବୋଲିକିରି ନି ଦେଖୁଥାଇ, ତ ଆଇରନ୍ କରିଦେଲି ନା, ଦେଖାମି ଆପଣମାନଙ୍କୁ। ଏନ୍ତା ବେଶୀ ଶାଢ଼ୀ ପଟା ଯେନ୍ ଯେନ୍ଟା ଅଛି ଦେଖାମି, ଦେଖିବେ ଆରୁ।
ଆର୍ ଦେଖୁନ୍, ଏଟା ଭେଣ୍ଡି ଭଜା ବସେଇ ଦଉଛେଁ। ତେଲ୍ ସୋର୍ଷୋ ଦେଇଦେଲି, ସୋର୍ଷୋ ଫୁଟିଗଲା ଯେନ୍ତା ଭେଣ୍ଡିକେ ଦେଇଦେଲି ଆର୍ ଏନ୍ତା କରି ଭାଜି ଦଉଛେଁ। ନୁନ୍ ହଲ୍ଦି ଟିକେ ଦେଇଦେମି ଆର୍ ଏନ୍ତା ସାଧା ଭାଜି ଦେମି ନ, ଭଲ୍ ଲାଗ୍ସି ଏନ୍ତା କରି ଭାଜିଲେ। ଆଲୁ ବି ମିଶେଇ ଦେଲେ ହେସି ଏନ୍ତା କରି ଭାଜିଲେ ଭେଣ୍ଡି ଆଲୁ ଭଜା। ଦେଖୁନ୍, ଆମର ଭେଣ୍ଡି ଭଜା ହେଇଗଲା। ତାପରେ ଭେଣ୍ଡିକେ ଉହ୍ଲାଲା ପରେ ଏଇଟା ମୁଇଁ ଚଉଲ୍ ବରି ଗୁଟାଦୁ ଛାନି ଦଉଛେଁ। ଗୁଟା 8-10 ଛାନିଦେମି ଏନ୍ତା କରି କରି। ବେଶୀ ତେଲ୍ ନି ଦେବାର୍, ତେଲ୍ ଗରମ ହେଇଗଲେ ଫେନ୍ ଡବା ଥି ରଖବାର୍ ପଡ଼୍ସି, ତ ଟିକେ ତେଲ୍ ଥି ହେଟା ଗୁଟେ ଗୁଟେ କରି ବରିକେ ଛାନି ଦଉଛେଁ ଚଉଲ୍ ବରି। ଆର୍ ତାରପରେ ଏଟା ଚଉଲ୍ ବରି ଛାନି ସାରିଲି ଯେନ୍ତା ଅଦା ଲେସୁନ୍ର ପେଷ୍ଟ ଦେଇଦେଲି ସେ ତେଲ୍ ନେନ। ଆର୍ ଟିକେ ଅଦା ଲେସୁନ୍ ପେଷ୍ଟ ଟିକେ କଷି ହେଇଗଲା ଯେନ୍ତା ସେ ଚନା ଆଲୁ ତରକାରୀ କର୍ମା କିନି, ସେଥିର୍ଲାଗି ଏଟା ମସଲା କଷୁଛେଁ। ତାରପରେ ଏଥିରେ ପାତଲଘଣ୍ଟା ଗୋଟେ କାଟି ଦଉଛେଁ ଆର୍ ଭଲ୍ କରି ମିକ୍ସ କରିଦେମି। ତାରପରେ ପାତଲଘଣ୍ଟା ଥିକିନି ଇହାଦେ ନୁନ୍, ହଲ୍ଦି ଇ ସବୁ ଜିନିଷ୍ ଦେମା। ତ ପାତଲଘଣ୍ଟା ପୁଡ଼ିଯିବା ବୋଇଲି ମସଲା ଟିକେ ଆର୍ ପାଏନ୍ ଟିକେ ହେଟା ଦେଇଦେଲି ଆରୁ ମିଶେଇ ଦଉଛେଁ। ତାରପରେ ଦେଖୁନ୍, ଏଇଟା ଗରମ ମସଲା ଟିକେ ଦେଇ ଦଉଛେଁ, ହଲ୍ଦି ଦେଇଦେଲି, ନୁନ୍ ଦେଇଦେଲି ଆରୁ ଭଲ୍ କରି ମିକ୍ସ କରିଦଉଛେଁ। ପାତଲଘଣ୍ଟା ଟିକେ ସିଝିଗଲେ, ମସଲା କଷି ହେଇଗଲେ ଟିକେ ଚନା ଆଲୁକେ ଲଗାମା। ଦେଖୁନ୍, ଆମର୍ ମସଲା ବି ଭଲ୍ କରି କଷି ହେଇଗଲାନ ଢାପି ଢାପି କରି ହେଟା। ତାରପରେ ଏଇଟା ଆଲୁ ଆର୍ ଚନା ସିଝେଇକି ରଖିଥିଲି କିନି, ତ ହେଟା ମୁଇଁ ଦେଇ ଦଉଛେଁ। ଆରୁ ଆଲୁ ଟିକେ ବଡ଼ ବଡ଼ ହେଇଛେ ବୋଲି ଟିକେ ପାତିଆରେ ଦୁଇ ଦୁଇ ଖଣ୍ଡ କରିଦଉଛେଁ। ତାରପରେ ଏଥିରେ କଞ୍ଚା ମିର୍ଚା ଦୁଇଟା ପକେଇ ଦଉଛେଁ।
ତ ଏଟା ତ ରନ୍ଧା ରୁନ୍ଧି ସାରିଦେଲି, ଆରୁ 1 ବାଜବା, ଆରୁ କେତେ ମିନିଟ୍ ଅଛି? ଏଟା ତ ରନ୍ଧା ରୁନ୍ଧି ସାରିଦେଲି, ଏଟା 1 ବାଜବା। ଦେଖୁନ୍, ଆର୍ 10 ମିନିଟ୍ ଅଛି। ଭାତ ଖାଇବ ନଙ୍ଗେ? ଆଁ ଖାଇବାର୍କେ ଦେଇଦେସି। ଭିଡ଼ିଓ ଟିକେ ଆଜି ଯେନ୍ଟା ଅପଲୋଡ଼ କରମି, ସେଟା ଟିକେ ଏଡ଼ିଟିଂ କାମ ଅଛେ ତାର୍, ତ ଆଜ୍ଞା ଖାଇବାର୍କେ ଦେଇଦେସି ଆରୁ ଏଡ଼ିଟିଂ କରିଦେମି। ସବୁ ଗରମ ଗରମ।
ଗରମ ଗରମ ଭାତ ବର୍ଷା ଦିନକେ।
ଭଲ ଲାଗୁଥିବା। ମୁଇଁ ଭିଡ଼ିଓ ଟିକେ ଏଡ଼ିଟିଂ କରିଦେସି ଆର୍ ଖାଇମି।
ଭଲ ଲାଗୁଛି।
ଅଣ୍ଡା ଅମଲେଟ୍ ଗୋଟେ ବି ଏଇଟା କରିଦେଲି। ଗୁଡ୍ ଆଫ୍ଟରନୁନ୍ କହ ଫ୍ରେଣ୍ଡସ୍ ମାନଙ୍କୁ, ଖାଇ ଚାଲୁଛ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଗରମା ଗରମ ଖାନା ଆଜି ବର୍ଷା ପାଗରେ ଲଞ୍ଚ ହଉଛେ।
ଲଞ୍ଚ।
ଆଲୁ ଚଣା, ଭେଣ୍ଡି ଭଜା, ଅଣ୍ଡା ଅମଲେଟ୍, କାଁ ବରିଟା?
ଚୁଲବରି।
ଚୁଲବରି ଦାଲ ସାଙ୍ଗେ ଖାନା ହଉଛେ ଆଜି ଲଞ୍ଚ।
ଆରୁ ଏଇଟା ଛୁଆମାନେ ଆସିଛନ୍। ଛୁଆମାନେ ବେଲେ ତାକର୍ ନାନୀ ଯେନ୍ଟା ମାମୁଁ ଘରର୍ ଆଜ୍ଞାର୍ ମାମୁଁର୍ ଝି ବୋଇଲେ ଇମାନେ ମାନେ ବି ମୋର୍ ନାତେନ୍ ମାନେ ହେବେ। ତ ଏଇଟା ମାର୍କେଟିଂ କରି ଆସିଥିଲେ, ତାଙ୍କର୍ ଘରର୍ ଯେନ୍ ମୋର୍ ପୁତୁରାର ମ୍ୟାରେଜ୍ ଅଛି ବୋଲଛେଁ, ତ ଏଇଟା ଆସିଥିଲେ ବେଲେ ଏଇଟା ଛୁଆମାନେ ବି ଭାତ ଦୁଇଟା ଖାଇ ଦଉଛନ୍। ଆରୁ ତିନି ଚାରି ଜଣ ଛୁଆମାନେ ଅଛନ୍, ତ ସେମାନଙ୍କର୍ ଲାଗି ଚାହା ଚୁଇ ବନେଇଦେଲି, ବିସ୍କୁଟ୍ ମିକ୍ସଚର୍ କରି ଖାଇଲେ। ଆରୁ ଏ ଦୁଇ ଛୁଆ ନିନି ମାନେ ଭାତ ଖାଇଲେ। ଆରୁ ଏଇଟା ଛନେ ଘଡ଼େ ରହିଲେ। ଆର୍ ଏଇଟା ନାନୀ ଘରେ ଏଇଟା ମାର୍କେଟିଂ କରୁଥିଲେ ତାହେଲେ, ତ ଆସିକରି ଏଇଟା ପଲାବାର୍ ଲାଗି ଏଇଟା ବାହାରୁଛନ୍ ନ ଯିବାର୍ ଲାଗି। ତ ଏଇଟା ଭିଡ଼ିଓ ଟିକେ ଆପଣମାନଙ୍କୁ କରି କରି ଦେଖେଇ ଦଉଛେଁ। ଏଇଟା ନିକି, ଏଇଟା ମୋର୍ ନାତେନ୍, ଆପଣମାନଙ୍କୁ ହାଇ କରିଦଉଛେ ଟିକେ।
ତ ଫ୍ରେଣ୍ଡସ୍, ଇହାଦେ ଏଇଟା 11 ବାଜିଗଲାନ, ଆରୁ ଇହାଦେ ଆଜକାଲ ଲେଟ୍ କି ଖାଇଲୁ, ଟିକେ ଭୋକ୍ ନି ଲାଗୁଥାଇ। ଆର୍ ଏଟା ତ ଆସିଥିଲେ, ଯେନ୍ଟାକି ଆଗରୁ ଦେଖିଛନ୍ ରିଙ୍ଗ ସେରେମନି ମୋର୍ ପୁତୁରାର, ତ ତାଙ୍କର୍ ମ୍ୟାରେଜ୍ ଅଛି ବୋଇଲେ ହେଟା ମାର୍କେଟିଂ କରି ଆସିଥିଲେ। ତ ମାର୍କେଟିଂ କରି ସାରିକିରି ହେଟା ଛୁଆମାନେ ଏନେ ଥିଲେ ଘରେ ଆମର୍, ତାଙ୍କର୍ ଡ୍ରେସ୍ ପଟା ମାନେ ଘିନବାର୍ ଥିଲା ତ ଆସିଥିଲେ। ତ ହେଟା ଆମର୍ ଘରେ ଥିଲେ। ଆରୁ କିଛି ମାର୍କେଟିଂ ଥିଲା ତ ନାନୀ ମାନେ ହେଟା କର୍ଲି ଆର୍ ଆସିଲି, ଆରୁ 5, 5:30 ବଜେ ଆଡ଼େ ପଲାଲି। ହେଟା ଆଜ୍ଞା ସନ୍ଧ୍ୟା ବେଲେ ବିସ୍କୁଟ୍ ଆର୍ ମିକ୍ସଚର୍ ଟିକେ ଖାଇଦେଲି, ଆରୁ ମୁଇଁ ଭୁଜା ମିକ୍ସଚର୍ ଟିକେ ଖାଇ ଦେଇଥିଲି, ତ ଭୋକ୍ ନି ଲାଗୁଥାଇ। ଆରୁ ବେଲାର୍ ଭାତ୍, ଦାଏଲ୍, ତରକାରୀ ସବୁ ଥିଲା, ତ ସେଥିର୍ଲାଗି ଆଉ ନି ରନ୍ଧା ରନ୍ଧି କରି ଇହାଦେ ମୁଠେ ମୁଠେ ଏଇଟା ଖାଇଦେଲୁ। ଭାତ୍ ଅଛେ ତେଲାରୁ ରଖିଦେଇଛେଁ ଫ୍ରିଜ୍ରେ ଇହାଦେ। ତ ମୁଇଁ ଭିଡ଼ିଓ ଏଣ୍ଡ କରବାର୍ ଥିଲା, ତ ସେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଇଲି। ଆରୁ ଏଇଟା ତ 11 ବାଜିଲାନ। ଠିକ୍ ଅଛି, ଆଜିର ଭିଡ଼ିଓକେ ମାନେ ଏଣ୍ଡ କରୁଛେଁ। ଫେନ୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ ସାଙ୍ଗେ। ସେତ୍କି ବେଲେ ତକ୍ ଲାଗି ବାଏ ବାଏ, ଗୁଡ୍ ନାଇଟ୍।